ଦେଖ ଭାଇ, ଖାଲି ସ୍କେଟ୍ ବୋର୍ଡ଼ ହିଁ ଚଲାଉଛନ୍। 3D ଚଷମା।
There are two shows. Okay? Two shows.
ଦେଖ, ସେ ପିଲାଟା କେମିତି ଆଇସ୍କ୍ରିମ୍ ଚକଉଛି। ଆଜି ଗୋ କାର୍ଟିଂ ଆଭେଲେବୁଲ୍ ହେବ କି ନାହିଁ, ତ ସେତେବେଳେ ପଚାରିଥିଲେ ଯେ ସାଟରଡେ ସଣ୍ଡେ ଆଭେଲେବୁଲ୍ ଥାଏ। ଏଠି ଭେଣ୍ଡିଂ ପାଇଁ କାଢ଼ିବୁ ଯା, କାର୍ଡ଼ ଭେଣ୍ଡିଂ ଏଠି କାଢ଼ାଯିବ। ଏ ସେମାନେ କାଢ଼ୁଛନ୍ତି। ଲାଷ୍ଟ ଟାଇମ୍ ବି ଦେଖିଥିବେ ଭିଡ଼ିଓରେ। ଭିତର ଏଣ୍ଟ୍ରି ପାଇଁ ଏଇଟା କୌଣସି ଫି ଲାଗୁନି। ଏଟାରେ ଦେ ଭାଇ, କାର୍ଡ଼ ଭେଣ୍ଡିଂ ଏଇଟା ବାନ୍ଧିଦେଲା ଅର୍ଜୁନ, ଇଏ ତା ନିଜେ ନିଜେ ବାନ୍ଧି ହେଉଛି। ତ ଦେଖିବା, ସ୍କେଟିଂ ବି ସେଥର ନଥିଲା ଫିଲ୍ଡ, ସେତେବେଳେ ବି କାମ ଚାଲିଥିଲା। ତ ଆଜି ଆସିଛି, ସ୍କେଟିଂ ବି କରିବି ଆଉ ଗୋ କାର୍ଟିଂ ଫାଇନାଲି କରିବା। ଗୋ କାର୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟ ଅଛି କରିବା ପାଇଁ। ତ ପଚାରିନି ନା, ଏବେ ଚାଲିଛି ବୋଧେ ଗୋ କାର୍ଟିଂ। ତ ଭିତରେ ବି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ମିଳିଯିବ। ଏଠି ଆଇସ୍କ୍ରିମ୍ ଅଛି, ଦେଖ, ଆଇସ୍କ୍ରିମ୍, କେକ୍ ଫେକ୍ ଅଛି, ଜୁସ୍ ଫୁସ୍ ବି ପିଇପାରିବେ। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଠୁ ଆଇଲେ ଭାଇ ବହୁତ ଇଣ୍ଟରେଷ୍ଟ ଲାଗେ। ତ ଡେ ଏଣ୍ଡରେ ବେଶୀ ଲୋକ ହୁଅନ୍ତି, ତ ଆଜି ବହୁତ ଲୋକ, ପୁରା ଭିଡ଼ ବି ଅଛି। ତ ଆମେ ନର୍ମାଲ ଡେରେ ଆସିଥିଲେ, ସେଥିପାଇଁ ଏତେ ଆକ୍ଟିଭିଟିର ବି ଥିଲାନି, ଯେମିତିକି ଗୋ କାର୍ଟିଂ ଆଉ ସ୍କେଟିଂ ପାର୍କରେ ବି ସେମିତି ମାନେ କାମ ଚାଲିଥିଲା, ତ ସେଥିପାଇଁ ଆଲାଉ କଲେନି। ତ ଆଜି ଦେଖିବା ଆଉ କାର୍ଡ଼ରେ କେତେ ପଇସା ଅଛି ଦେଖିବା ପାଇଁ ପଡ଼ିବ। ତ ଏଠି ଗୋଟେ ପ୍ଲେ ଏରିନାର କାର୍ଡ଼ ଅଛି, ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ତ ସେ କାର୍ଡ଼ କରିବା ପାଇଁ ପଡ଼ିବ, କାର୍ଡ଼ରେ ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ସ୍କେଟିଂ କରିବା ପାଇଁ ପ୍ଲେ ଗ୍ରାଉଣ୍ଡ। ଆଜି ବି ଦେବେ ନା ନାଇଁ ଭାଇ? ତ ସ୍କେଟ୍ ପାର୍କ ସେପଟେ ଅଛି, ସ୍କେଟ୍ ବୋର୍ଡ଼ ଏକା ନେଇକି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇଠି ତ ଦେଖିପାରୁଥିବେ କେମିତି ଚଢ଼ୁଛନ୍, ୱାଲ୍ କ୍ଲାଇମ୍ବ, ସେ ୱାଲ୍ରେ ଚଢ଼ିବା ପାଇଁ ପଡ଼ିବ। କେତେ ସେକେଣ୍ଡରେ ଚଢ଼ିପାରିବେ, କେତେ ଜଲ୍ଦି ଚଢ଼ିପାରିବେ, ସେଇଟା ହିଁ। ଆଉ ଏଇଟା ହେଉଛି ସ୍କେଟ୍ ପାର୍କ। ତ ସ୍କେଟ୍ ବୋର୍ଡ଼ ନେଇକି ଚଲାଉଛନ୍, ମୁଁ ତ ଭାଇ ସ୍କେଟ୍ ନେଇକି ଆସିଛି, ଦେଖିପାରୁଥିବେ। ହ୍ୟାଲୋ, ସେ ପିଲାଟା କେମିତି ଓହ୍ଲଉଛି ଦେଖ। ଖାଲ ବି ବହୁତଟା ଅଛି। ଭାଇ, ମୋତେ ସୁନ୍ଦର ଲାଗିଲା। ଦେଖ ଭାଇ, ଖାଲି ସ୍କେଟ୍ ବୋର୍ଡ଼ ହିଁ ଚଲାଉଛନ୍। ଲାଷ୍ଟ ଟାଇମ୍ ଯେଉଁ କାର୍ଡ଼ଟା ନେଇଥିଲୁ, ତ ସେ କାର୍ଡ଼ରେ ଆକ୍ଚୁଆଲି କେତେ ବାଲାନ୍ସ ଅଛି, ବାଲାନ୍ସ ଅଛି କି ନାହିଁ, ଏବେ ବର୍ତ୍ତମାନ ଚେକ୍ କରିବା ସେଇଠି ଯାଇକି। ତ ବର୍ତ୍ତମାନ ଯାଉଛେ ଗୋ କାର୍ଟିଂ ଗ୍ରାଉଣ୍ଡକୁ, ଆଉ ସେଇଠି ପଚାରିବା ଆକ୍ଚୁଆଲି ଗୋ କାର୍ଟିଂ କେତେ ନେଉଛି। ଆଗଥର ବି ଯେତିକି ପ୍ରାଇସ୍ ଦେଇ ମାନେ ଦେଖେଇଥିଲା, ସେତିକି ପ୍ରାଇସ୍ ବି ମାନେ କମ୍ ପଡ଼ିଥିଲା। ମୁଁ ଭାବୁଛି କାର୍ଡ଼ଟା କରିଥିଲି ବୋଲି ଡିସକାଉଣ୍ଟ ଦେଇଥିଲା ବୋଧେ। ତ ବର୍ତ୍ତମାନ ଯାଉଛି ଆଉ ବହୁତ ଇଣ୍ଟରେଷ୍ଟ ଅଛି ଗୋ କାର୍ଟିଂ କରିବା ପାଇଁ। ଏଠି ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଅଛି, ଲୋକମାନେ ଖାଉଛନ୍ତି। ଏଇଟା ଦେଖିପାରୁଥିବେ ଗୋ କାର୍ଟିଂର ଗ୍ରାଉଣ୍ଡ। ଭାଇ, ଗୋ କାର୍ଟିଂ ମାନେ କରିବା ପାଇଁ ହେଲେ ଆଡ଼ଭାନ୍ସ ବୁକିଂ କରିବା ପାଇଁ ପଡ଼ିବ।
ଭାଇ, ଆମେ ଯାଇଥିଲୁ ବୁକିଂ କରିବା ପାଇଁ, କିନ୍ତୁ ସେମାନେ ଟାଇମ୍ ଦେଲେ 10ଟା 20 ନା 20 ପରେ ହେଇପାରିବ ରାତିରେ ମାନେ। ଆଉ ଏବେ 4ଟା ବାଜିଛି। ତ ଭାଇ, ପଳାଉଛେ। ଆଜି ଗୋ କାର୍ଟିଂ କରିବା ପାଇଁ ଆସିଥିଲି, ପାପଡ଼ ହେଇଗଲା ଭାଇ। ଆଉ ସେମିତି ଆକ୍ଟିଭିଟି କରିବାନି। ଅଫରୋଡ଼ଟା ବି ବହୁତ ଅଛି। ଫାର୍ଷ୍ଟ ଟାଇମ୍ ସେଇଟା କରିଛି ବହୁତ। 7D cinema ଏବେ ଯିବା। ତ ବର୍ତ୍ତମାନ 3D ହଲ୍ରେ ଅଛି। ସେପଟେ ଅର୍ଜୁନ ବସିଛି ଆଉ ସେପଟେ ବି ଲୋକ ବସିଛନ୍। ତ 3D ଚଷମା ଆସିଗଲା, 3D ଚଷମା।
There are two shows, okay? Two shows.
ଆରେ। ଆକ୍ଚୁଆଲି ମୁଁ 3D କେବେ ବି ସିନେମା ଦେଖିନଥିଲି, ତ ଆଜି ଡାଇରେକ୍ଟ 7D ଦେଖିଲି। ଆଉ ବର୍ତ୍ତମାନ ପଳେଇବା। ସେମିତି ବି ଯଦି ଗୋ କାର୍ଟିଂ କରିବା ଭାଇ, ରାତି 10ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଅଲରେଡ଼ି ବୁକ୍ କରୁଛନ୍, ତ ଟାଇମ୍ ଅନୁସାରେ ଦେଉଛନ୍। ଦେଖ, ସେ ପିଲାଟାକୁ କେମିତି ଆଇସ୍କ୍ରିମ୍ ଚପଉଛି। ତ ଏମିତି ହିଁ କିଛି ଥିଲା ପ୍ଲେ ଏରିନାର ଆକ୍ଟିଭିଟି। ତ ଆପଣମାନେ ଯାଇକି ବହୁତ ସାରା ଏନ୍ଜୟ କରିପାରିବେ। ତ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।